ଆଜି ଓଡିଶା ପୋଲିସର 87ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଭୁବନେଶ୍ୱର ସେଭେନ୍ଥ ବାଟାଲିୟନଠାରେ କମିଶନରେଟ୍ ପୋଲିସ ପକ୍ଷରୁ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ କମିଶନରେଟ୍ ପୋଲିସ ଆଗାମୀ ଦିନରେ କିପରି ଅଧିକରୁ ଅଧିକ ଭଲ କାମ କରି ଲୋକଙ୍କ ଆସ୍ଥା ଭାଜନ ହୋଇପାରିବ, ସେ ନେଇ ମଧ୍ୟ ସଂକଳ୍ପ ନେଇଛି କମିଶନରେଟ୍ ପୋଲିସ।
ସେତେବେଳେ ଏହା ପ୍ରତିଷ୍ଠା କରାଯାଇଥିଲା।
ଜନସାଧାରଣଙ୍କ ନିକଟରେ ପହଞ୍ଚିବା ପାଇଁ ଯେଉଁ କାମ ପୂର୍ବରୁ ଚାଲୁଥିଲା ଏବଂ ଏବେ ଚାଲିଛି, ତାକୁ ପୁନଃ ରୂପ ଦେଇ ଆଗେଇ ନେବାକୁ କହିଛି ସିପି। ଏହା ସହିତ 87ତମ ପ୍ରତିଷ୍ଠା ଦିବସରୁ କମିଶନରେଟ୍ ପୋଲିସ ପକ୍ଷରୁ ପୋଲିସ ଅଧିକାରୀ ଏବଂ କର୍ମଚାରୀଙ୍କ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ପାଇଁ ବ୍ଲିସ୍ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି।
କମିଶନରେଟ୍ ପୋଲିସର ଯେଉଁ ମୋଟୋ ରହିଛି, "we care, we dare", ତାକୁ କେମିତି ଆଗେଇ ନେବୁ, ସେ ସଂକଳ୍ପ ତ ଆଜି ଏ ପବିତ୍ର ଦିନରେ ଆମେ ସମସ୍ତେ ନେଇଛୁ। ପୁଲିସକୁ ଜନକୈନ୍ଦ୍ରିକ କରିବା ଆମର ଗୋଟେ ଗୁରୁ ଦାୟିତ୍ୱ। ସେବା ଓ ସୁରକ୍ଷା, ବିଶେଷ କରି ଏଇ ଯେଉଁ ସହସ୍ରାବ୍ଦର ସହର କଟକ ଏବଂ ରାଜଧାନୀ ଭୁବନେଶ୍ୱରରେ ଯୋଗାଇ ଦେବା କମିଶନରେଟ୍ ପୁଲିସର ବିରାଟ କର୍ତ୍ତବ୍ୟ। ତେଣୁ ସେଥିପାଇଁ ଆମେ କିଛି କିଛି ପଦକ୍ଷେପ ଅତୀତରେ ଗ୍ରହଣ କରିଛୁ। ସମସ୍ତେ ଆଜି ଏ ପବିତ୍ର ଦିବସରେ ଅଙ୍ଗୀକାରବଦ୍ଧ ହେଇଛନ୍ତି, ଏଇ ଯେଉଁ ସେବା ମନୋବୃତ୍ତି ନେଇ ଆଗାମୀ ଦିନରେ କେମିତି କାର୍ଯ୍ୟକୁ ଆଗେଇ ବଢ଼େଇ ନେବେ। ଏହି ପରିପ୍ରେକ୍ଷୀରେ ମୁଁ କହୁଛି ଯେ ଆମେ କେମିତି ଜନସାଧାରଣଙ୍କ ପାଖରେ ପହଞ୍ଚି ପାରିବୁ, ସେଥିପାଇଁ ଆମର ଯେଉଁ କାର୍ଯ୍ୟକ୍ରମ ଚାଲିଛି ବା ଯେଉଁ କାର୍ଯ୍ୟକ୍ରମ ଅତୀତରେ ଚାଲିଥିଲା, ତାକୁ ପୁଣି ପୁନଃ ରୂପରେଖ ପ୍ରଦାନ କରି ଆମେ ଆଗେଇବୁ।